କୋରାପୁଟରେ ବାଘୁଆ ମହୁମାଛି ଆତଙ୍କ। କୋରାପୁଟ କୋର୍ଟ ପରିସରରେ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କଲେ ମହୁମାଛି। ଆଜି ସକାଳୁ କୋର୍ଟ ଖୋଲିବା ପୂର୍ବରୁ ବିଭିନ୍ନ କାମରେ ଲୋକେ ଆସିଥିଲେ। ଅଚାନକ ଭାବରେ ଏକ ମହୁମାଛି ଦଳ ଆସି ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଲୋକେ ପ୍ରାଣ ବିକଳରେ ଏପଟ ସେପଟ ଦୌଡ଼ୁଥିଲେ। ତେବେ କୋର୍ଟ ପରିସରରେ ବିଭିନ୍ନ ସ୍ଥାନରେ ମହୁମାଛି ଛତା ରହିଛି। କେବେ ଏଭଳି ଘଟଣା ଦେଖିବାକୁ ମିଳିନଥିଲା। ଆଜି କାହିଁକି ଏଭଳି ମହୁମାଛି ଆକ୍ରମଣ କରିଛନ୍ତି ତାହା ସ୍ପଷ୍ଟ ରହିଛି। ଲୋକେ ପ୍ରାଣ ବିକଳରେ ଏପଟ ସେପଟ ଦୌଡ଼ିଥିବା ଦେଖିବାକୁ ମିଳିଛି।
କ'ଣ ହେଲା ସେଇଟା ତ କିଛି ଜାଣିପାରୁନୁ ଆମେ। ସେଇଠି ଯାଉ ଯାଉ ଗାଡ଼ି ରଖିକିନା ଗାଡ଼ିରୁ ଓହ୍ଲୁ ଓହ୍ଲୁ ତ ଆସିକିନା ମହୁମାଛି ପୁରା ଦେହ ସାରା ଚାରିଆଡ଼େ ହେଇଗଲେ।
କେତେ ଖଣ୍ଡେ ଚୁବେଇଲେ?
ସେଠି ଚୁବାଇଲେ ସାର୍।
କେମିତି କଲ ପ୍ରାଣ ବିକଳରେ?
ତାପରେ ସାର୍ ମୋର ଜ୍ୟାକେଟ୍ ଥିଲା, ଜ୍ୟାକେଟ୍ ଥିଲା ପାଇଁ ବୋଲି ମୁଁ ବହୁତ ସେଫ୍ଟିରେ ଥିଲି। ଆଉ ବହୁତ ରନିଂ କରିକିନା ତାଇଁରୁ ଭାଗ ଦୌଡ଼ିବାକୁ ପଡ଼ିଲା। ନ ଦୌଡ଼ିଥିଲେ ରକ୍ଷା ନ ପାଇଥାନ୍ତି, ନହେଲେ ଆହୁରି ବହୁତ ଦେହ ସାରା ଆହୁରି ଚୁବାଇଥାନ୍ତେ।
ରକ୍ଷା ପାଇଗଲ।
କୁଆଡ଼ରୁ ଆଇଲେ କିଛି ଜଣା ପଡ଼ିଲା ନାହିଁ। ଗାଡ଼ି ରୋକୁ ରୋକୁ ତ ଆସିକିନା ଆଟାକ୍ କରିଦେଲେ ସବୁ ଦେହ ସାରା ଚାରିଆଡ଼େ।